ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହିଥିବେ। ମୁଁ ଆଜି ଆମ ଘରକୁ ଆସିଛି। ଏବେ ତ ସମର ଭେକେସନ୍ ଚାଲିଛି, କରୋନା ଟାଇମ୍, କୁଆଡ଼େ ଯାଇ ହେଉନି। ଯେହେତୁ ବାପ ଘର ପାଖରେ, ତ ସେଥିପାଇଁ ଟିକେ ପଳେଇ ଆସିଛି। ଇଏ ହେଉଛନ୍ତି ମା ବୃନ୍ଦାବତୀ। ମୁଁ ମା ବୃନ୍ଦାବତୀକୁ ମୁଣ୍ଡିଆ ମାରୁଛି। ଏଇଟା ହେଉଛି ଆମ ଘର, ମାନେ ମୋ ବାପା ଘର। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଇଏ ହେଉଛନ୍ତି ମୋ ବୋଉ। ସେ ପୁରା ମାନେ ଅପେକ୍ଷାରେ ରହିଥିଲେ। ମୁଁ କହିଥିଲି ଆସିବି ବୋଲି, ତ ପୁରା ଅପେକ୍ଷାରେ ରହିଥିଲେ। ତ ଏବେ ମୁଁ ଘରକୁ ଆସିଲି। ଆପଣମାନେ ଫ୍ରେଣ୍ଡସ୍ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଇଟା ହେଉଛି, ଏଇଠି ଦେଖନ୍ତୁ, ଏଇଠି ସାନ ଭଉଣୀ ସେଠି ବସିକି କ'ଣ କରୁଛି। ବୋଉ, ହାଇ କହିଦିଅ। ତ ସିଏ ଏବେ ମୁଁ ଘର ଭିତରକୁ ଆସିଲି। ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ଆମ ଘର। ତ ବାପଘରୁ ଯେତେବେଳେ ଝିଅମାନେ ମାନେ ଶାଶୁଘରକୁ ପଳାଇ ଯାଆନ୍ତି ଆଉ ତାପରେ ଯେତେବେଳେ ବାପଘରକୁ ଆସନ୍ତି, ସେତେବେଳେ ବହୁତ ହି ଭଲ ଲାଗେ। ଦେଖନ୍ତୁ, ସାଇବାବାଙ୍କ ଫଟୋ ଲାଗିଛି। ମୁଁ ଝିଅ ବେଳେ ମୁଁ ଏଇ ଫଟୋ ଆଣିକି ଲଗେଇଥିଲି। ମୁଁ ସାଇବାବାଙ୍କୁ ବହୁତ ଭଲ ପାଏ, ବହୁତ ବିଶ୍ୱାସ କରେ। ତ ଚାଲନ୍ତୁ, ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖିଲେ ଆପଣ ଦେଖିପାରିବେ କି ଯେ ମୁଁ ବହୁତ ହି ମାନେ ଏନ୍ଜୟ ମାନେ ଆମେ କରୁଛୁ ସମସ୍ତେ ମିଶିକି। ତ ଆଗକୁ ଆହୁରି ଏନ୍ଜୟ ହେବ। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହେଉଛି କିଚେନ୍। ଆଉ ବୋଉ ମୋର ଲାଗିଗଲେଣି କି ଯେ କ'ଣ ଖାଇବା, ମାନେ କ'ଣ ଖାଇବି, ଚାଲ ଆଗେ ଖାଇଦେବୁ, ତାପରେ ଭିଡ଼ିଓ ଯାହା କରିବାର ଅଛି, ଯାହା ବି କରିବାର ଅଛି କରିବୁ, ବଟ୍ ଆଗେ ଖାଇଦେ ବୋଲି ସେ କହିସାରିଲାଣି। ତ ମୁଁ କହିଲି ଟିକେ ରହ ବୋଲି। ଘରେ ଆସି ପହଞ୍ଚୁ ପହଞ୍ଚୁ କ'ଣ ସାଙ୍ଗେ ସାଙ୍ଗେ ଖାଇବି? ଆଉ ଏଇଟା ହେଉଛି ଠାକୁରଙ୍କ ଘର। ଏଇଠି ସବୁ ଠାକୁର ଅଛନ୍ତି। ତ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ବହୁତ ମାନେ ବହୁତ ପୂଜା ମଧ୍ୟ କରେ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ଏଇ ବେଡ଼ରୁମ୍ରେ ଆମର ବହୁତ କିଛି ସ୍ମୃତି ରହିଛି। ଆମେ ତିନି ଭଉଣୀ, ଆମର ଭାଇ ନାହିଁ। ତ ଏଇ ତିନି ଭଉଣୀ ଆମେ ଏଇଠି ବହୁତ ମଜାମସ୍ତି କରୁଥିଲୁ। ତିନି ଜଣ ଏକା ସାଙ୍ଗରେ ଆମେ ଶୋଉଥିଲୁ। ତ ସେଇ ସବୁ ସ୍ମୃତି ଦେଖିଲେ ମାନେ ବହୁତ ମିସ୍ କରୁଛୁ, ବହୁତ ମନେ ପଡ଼ୁଛି। ଆଉ ସବୁବେଳେ ତ ଏକାଠି ହେଇପାରୁନୁ। ବଡ଼ ଭଉଣୀ ଜଏଣ୍ଟ ଫ୍ୟାମିଲି, ତ ସେ ତା ଶାଶୁଘରେ ଅଛି, ପ୍ରାୟ ଟାଇମ୍ ଆସିପାରନ୍ତିନି। ଆଉ କେତେବେଳେ କେମିତି ଏମିତି ଅକେଜନାଲି ଆସିଲେ ଆମେ ଭେଟ ହଉ, ନହେଲେ ତ ଭେଟ ହେଇପାରେନି। ବଟ୍ ସମସ୍ତେ ଆମେ ସମସ୍ତଙ୍କୁ ବହୁତ ମିସ୍ କରୁ। ତ ଏବେ ସାନ ଭଉଣୀଟା ଅଛି। ଆଉ ଦେଖନ୍ତୁ, ଆମ୍ବ ଥୁଆ ହେଇଛି। ଆଉ ଘରେ ଆମର ସମସ୍ତ ଆମ୍ବ ବହୁତ ପସନ୍ଦ। ଏଇଟା ହେଉଛି ପଛଆଡ଼ ବାଡ଼ି ପଟଟା। ତ ବାଡ଼ି ପଟଟା ଦେଖନ୍ତୁ, ଏଠି କଦଳୀ ଗଛ, ବହୁତ ସାରା କଦଳୀ ଗଛ ଅଛି ଆଉ କଦଳୀ ମଧ୍ୟ ହେଇଛି। ଆଉ ଲଙ୍କା ଗଛ ଅଛି, ନଡ଼ିଆ ଗଛ ଅଛି। ଏଇଟା ପଛପଟଟା। ତ ଫ୍ରେଣ୍ଡସ୍ ମାନେ, ଆଗକୁ ଆହୁରି ବହୁତ କିଛି ମାନେ ହେବ। ଆପଣମାନେ ଦେଖିଲେ ହିଁ ଯାଇକି, ପ୍ରଥମରୁ ଶେଷ ଯାଏଁ ଦେଖିଲେ ଯାଇକି ଜାଣିପାରିବେ। ଆଉ ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, ଯେଉଁଠି ଦେଖିବେ ଖାଲି ସେଇଠି ଖାଲି ପାଚିଲା ଆମ୍ବ ଖାଲି ଥୁଆ ହେଇଛି। ଆଉ ଆସୁ ଆସୁ ଆଉ ବୋଉ କହିସାରିଲେଣି କି ଯେ ଚାଲ ଗୋଟେ ଆମ୍ବ ଆଗେ ଗୋଟେ ଖାଇଦେ ବୋଲି। ମୋତେ ବି ଆମ୍ବ ବହୁତ ପସନ୍ଦ। ତ ମୁଁ କହିଲି ନାଇଁ ନାଇଁ, ଏବେ ଖାଇବିନି, ପଛରେ ଖାଇବି। ତ ଏବେ ବ୍ରେକଫାଷ୍ଟ ପାଇଁ ରେଡ଼ି କରିଦେଲାଣି। ତ ଏବେ ବ୍ରେକଫାଷ୍ଟ କରିବି। ଆଉ ମୋତେ ଅଣ୍ଡା ବହୁତ, ବଏଲ୍ ଅଣ୍ଡା ବହୁତ ଭଲ ଲାଗେ। ମୋ ପୁଅକୁ ବି ବଏଲ୍ ଅଣ୍ଡା ବହୁତ ଭଲ ଲାଗେ ବୋଲି ବୋଉ ଅଣ୍ଡା ବଏଲ୍ କରିକି ରଖିଛନ୍ତି। ତ ଏବେ ବ୍ରେକଫାଷ୍ଟ ଏବେ କରିବୁ। ବ୍ରେକଫାଷ୍ଟ ପରେ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ସାଙ୍ଗରେ ଆହୁରି ବହୁତ କିଛି ମଜା ମଜା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇଠି ଆହୁରି ଆମ୍ବ ଥୁଆ ହେଇଛି। କାହାର ଆମ୍ବ ଦରକାର କୁହନ୍ତୁ ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଖାଇବା। ଆଉ କ'ଣ କହିବି ଆପଣ?
वाह मामा, कितना टेस्टी है। जीरा ଗୁଣ୍ଡ, नमक।
ଦେଖନ୍ତୁ, ଏଇଠି ଆଈ ନାତିର ଗେଲ ଚାଲିଛି, କେତେ ଖୁସି। ଆଉ ଘରେ ରହି ରହି ପୁରା ବୋର୍ ହେଇଯାଇଥିଲା ପୁରା। ଆଉ ଲକଡାଉନରେ କୁଆଡ଼େ ଘରୁ ବାହାରି ପାରୁନଥିଲା। ତ ଘରକୁ ଆସିଛି ଏବେ, ସେ ପୁରା ଘରେ ପୁରା ବହୁତ ଏନ୍ଜୟ କରୁଛି, ବହୁତ ହି ଖୁସି। ମାନେ ଆଈକୁ ଟୋଟାଲି ସେ ଛାଡ଼ୁ ହିଁ ନାହିଁ। ଏବେ ତାଙ୍କର ବହୁତ ଏନ୍ଜୟ ଚାଲିଛି, ଖାଇବା, ମସ୍ତି, ତା ସାଙ୍ଗରେ ଗେଲ ସବୁକିଛି ଚାଲିଛି। ଦେଖନ୍ତୁ, ଏବେ ଆଈ ନାତିଙ୍କର ଆମ୍ବ ଖାଇବା ଚାଲିଛି। ଦେଖନ୍ତୁ, ଦୁଇ ଜଣ ଯାକ ଆମ୍ବ ଖାଉଛନ୍ତି। ଆମ୍ବ ସେଠି ପାଖରେ ରଖିଛନ୍ତି ଆଉ ଆମ୍ବ ସବୁ ମାନେ ସେ କହୁଛନ୍ତି ଆମେ ସବୁ ଆମ୍ବ ଏକା ସାଙ୍ଗରେ ଖାଇଦେବୁ। ଏବେ ଦୁଇ ଜଣଙ୍କର ଖାଇବା ଚାଲିଛି। ଦେଖନ୍ତୁ, ଆମ୍ବ ଖାଉଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ଖାଅ, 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 ଖାଅ।
ଦେଖିଲୁ, ତୋ ପାଇଁ ପାଉଁଜିଟା କିଣିଛି, ଭଲ ଦେଖାଯାଉଛି ନା ନାହିଁ? ପିନ୍ଧେ ଗୋଟେ, ପିନ୍ଧେ, ଦେଖେ ନେ। ଏଇଟା କିଣିଛି ତ।
ଦେଖିଆ। ପତଳା ପତଳା।
ଦିଟା ଆଣିଛି, ତୁ ଗୋଟେ ପିନ୍ଧିବୁ, ସେ ଗୋଟେ ପିନ୍ଧିବ।
ଏଇଟା ଟିକିନି ପାଇଁ ଆଣିଛୁ?
ହଁ।
ଏଇଟା ମୋ ପାଇଁ। ମୋ ପାଇଁ ଏମିତି ଗୋଟେ ପତଳାଟା ଆଣିଲୁନୁ। ହଁ, ଏଇଟା ବି ଭଲ ଲାଗୁଛି ଯେ। ଏଇଟା ଟିକିନିର, ଏଇଟା ବଢ଼ିଆ ଲାଗୁଛି। ଏଇଟା ମୋର, ତୁମେ ପିନ୍ଧେଇ ଦେ।
ଆଜି ଡିନରରେ ପିଠା ବନା ହେବ। ତ ବୋଉ ଏବେ ବିରି ଚାଉଳ ପେଷ୍ଟ କରିକି ରଖିଥିଲେ। ଏବେ ପିଠା ବନେଇବେ, ଚକୁଳି ପିଠା ବନେଇବେ। ତ ଚକୁଳି ପିଠା, ଆଜି ଚକୁଳି ପିଠା ଆଉ ଆଳୁ କଷା ବନେଇଛନ୍ତି। ତ ବର୍ତ୍ତମାନ ଏବେ ପିଠା ବନେଇବେ। ଆପଣ ସବୁବେଳେ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆପଣ ବର୍ତ୍ତମାନ ମୁଁ କ'ଣ କ'ଣ କରୁଛି ଆପଣ ସବୁ ଜାଣିପାରିବେ। ବୋଉ ପିଠା ବନଉଛନ୍ତି। ବର୍ତ୍ତମାନ ତାୱା ଗରମ ହେଇଯାଇଛି। ଏବେ ବୋଉ ପିଠା ବନେଇଲେ, ପୁରା ପତଲା ପତଲା ସରୁ ସରୁ ପିଠା। ଆଉ ତା ଦେହରେ ଟିକେ ପିଆଜ, ଟିକେ ଲଙ୍କା ଆଉ ଟିକେ ଅଦାର ମାନେ ଛେଚା ହେଇଛି, ସେଇଟା ତା ଦେହରେ ଦିଆହେବ। ଆଉ ସେଇଟା ବହୁତ ହି ଭଲ ଲାଗେ। ତା ଦେହରେ ଟିକେ ଲୁଣ ଗୋଳା ହେଇଥିବ, ବହୁତ ହି ଟେଷ୍ଟ ଲାଗେ। ଆଉ ତା ସାଙ୍ଗରେ ଆଳୁ କଷା ବହୁତ ହି ଭଲ ଲାଗେ। ବର୍ତ୍ତମାନ ପିଆଜ ଆଉ କଞ୍ଚା ଲଙ୍କା ଆଉ ଅଦାର ଯେଉଁ ଇଏ କରାହେଇଥିଲା, ଗ୍ରାଇଣ୍ଡିଙ୍ଗ ଟିକେ ହାଲକା ଜଷ୍ଟ କରାହେଇଥିଲା, ସେଇଟା ତା ଉପରେ ଦିଆହେଲା। ବର୍ତ୍ତମାନ ପିଠା ହେଇ ଆସିଲାଣି। ଆଜି ଚକୁଳି ପିଠା ଆଉ ଆଳୁ କଷା ଡିନରରେ ବହୁତ ହି ୟମି ଆଉ ବହୁତ ହି। ଆଳୁ କଷାଟି କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ହି ୟମି ବି ହେଇ।